ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ବହୁତ ଟେଷ୍ଟି ଟିଫିନ୍ ରେସିପିଟିଏ। ତ ଆଜି ନ୍ୟୁ ଷ୍ଟାଇଲ୍ର ଟିକେ ଟିଫିନ୍ ରେସିପି ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଲେଟ୍ ନକରି ଆମେ ପ୍ରସ୍ତୁତ କରିବା। ଆଜି ଆମେ ବନେଇବା ପାଳଙ୍ଗ ଶାଗରେ ଏକ ବହୁତ ବଢ଼ିଆ ଟେଷ୍ଟି ଟିଫିନ୍। ତ ମାର୍କେଟରେ ତ ଏବେ ଆଭେଲେବୁଲ୍ ପାଳଙ୍ଗ ଶାଗ, ଯେହେତୁ ଏବେ ଥଣ୍ଡା ଦିନ, ତ ପ୍ରଚୁର ମାତ୍ରାରେ ମିଳେ। ତ ପାଳଙ୍ଗ ଶାଗରେ ହିଁ ଟିଫିନ୍ ରେସିପିଟି ମୁଁ ସେୟାର କରିବି ଆଜି ଆପଣମାନଙ୍କୁ। ତ ଦେଖନ୍ତୁ, ମୁଁ ଏଠି କିଛି ଗରମ ପାଣି ମୁଁ ବସେଇ ଦେଇଛି ଗୋଟେ କରେଇରେ। ଏ ପାଳଙ୍ଗ ଶାଗକୁ ଭଲସେ କ୍ଲିନ୍ କରି ପୁରା ଧୋଇ ଦେଇଛି। ତ ଏବେ ପାଳଙ୍ଗ ଶାଗକୁ ଆମେ ଏଥିରେ ଏଡ଼୍ କରିଦେବା। ପୁରା ହାଲକା ସଫ୍ଟ ପର୍ଯ୍ୟନ୍ତ ଆମେ ଆକୁ ଏବେ ସିଝେଇବା। ତ ହାଲକା ସଫ୍ଟ ସିଝେଇଲା ପରେ ମୁଁ ଆପଣମାନଙ୍କୁ କହୁଛି, ଟିକେ ଗୋଟେ ମିନିଟ୍ ପରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପାଳଙ୍ଗ ଶାଗ ଆମର ପୁରା ସିଝିଗଲାଣି। ଆମେ ଆଉ ଅଧିକ ସମୟ ସିଝିବାନି। ଯଦି ଅଧିକ ସମୟ ଆକୁ ସିଝେଇବା, ତାହେଲେ ଆର କଲର୍ ପୁରା ଫେଡ଼୍ ହେଇଯିବ। ତ ଏବେ ଆମେ କ'ଣ କରିବା ନା, ଆକୁ ସଙ୍ଗେ ସଙ୍ଗେ ପୁରା ଥଣ୍ଡା ପାଣିରେ ଏଡ଼୍ କରିଦେବା। ଆଉ ଥଣ୍ଡା ପାଣିରେ ଯଦି ସଙ୍ଗେ ସଙ୍ଗେ ଏଡ଼୍ କରିଦେବେ, ତାହେଲେ ତାର କଲର୍ ନା ବିଲକୁଲ ଚେଞ୍ଜ ହେବନି। ତ ଆପଣମାନେ ଚାହିଁଲେ ବରଫ ବି ଏଇଥିରେ ଏଡ଼୍ କରିକିରି ବି ଆଉ ପାଳଙ୍ଗ ଶାଗକୁ ଏଭଳି ଗରମ ଗରମ ଏଡ଼୍ କରିବେ। ତ ଆକୁ ଆମେ ପୁରା ଚିପୁଡ଼ିକିରି ଏବେ ମିକ୍ସର ଜାର୍ରେ ଏଡ଼୍ କରିଦେବା। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆକୁ ମୁଁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଏ ପାଳଙ୍ଗ ଶାଗକୁ। ତ ଏବେ ଆମେ ଏଇଥିରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଗିନା ଅଟା ନେଇଛି। ଏ ଅଟାକୁ ଏଇଥିରେ ଆମେ ଏଡ଼୍ କରିଦେବା। ପୁଣି ଏଇଥିରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ବି ଏଡ଼୍ କରିବା। ତ ଆମେ ଅଟାକୁ ପୁରା ଏଡ଼୍ କରିବାନି, ଯେତିକି ଆମର ଏ ପାଳଙ୍ଗ ଶାଗ ପେଷ୍ଟକୁ ଆମକୁ ଅଟା ଦରକାର, ସେ ଅନୁସାରେ ଆମେ ଅଟା ଏଠି ଏଡ଼୍ କରିବା। ତାକୁ ଆମେ ଭଲସେ ଏବେ ମିକ୍ସ କରି ପୁରା ଡୋ ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ଆମକୁ ପୁରା ସଫ୍ଟ ଡୋ ଦରକାର। ତ ଆମର ଇଏ ପରଫେକ୍ଟ ଆମର ଏବେ ଡୋ ପ୍ରସ୍ତୁତ ହେଇସାରିଛି ବା ଚକଟା ଆମର ଅଟା ଚକଟା ପ୍ରସ୍ତୁତ ହେଇସାରିଛି। ଆକୁ ଏବେ ସାଇଡ଼ରେ ରଖିଦେବା, ଆମର ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଦୁଇଟି ଆଳୁ ନେଇଛି। ତ ଆଳୁକୁ ସିଝେଇ ଦେଇଛି, ସିଝେଇ ଚୋପା ବାହାର କରିଦେଇଛି। ଏ ଆଳୁକୁ କ'ଣ କରିବା ନା, ଆମେ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିବା। ତ ଆପଣମାନେ ଚାହିଁଲେ ଆକୁ ପୁରା ଏଇଭଳିଆ ହାତରେ ବି ଚକୁଡ଼ି ପାରିବେ, କିନ୍ତୁ ଏଥିରେ ଯେମିତି ଗୁଳା ଟୋଟାଲ୍ ରହିବନି, ସେଇଭଳି ଟିକେ ଧ୍ୟାନ ଦେବେ। ତ ଏଇଭଳି ଆମେ ଦୁଇଟି ଯାକ ଆଳୁକୁ ଟିକେ ଗ୍ରେଟ୍ କରିଦେବା। ତ ଦେଖନ୍ତୁ, ପୁରା ଟୋଟାଲ୍ ଏଇଥିରେ ଆମର ଗୋଳା ରହୁନି, ଯେହେତୁ ଆମେ ଗ୍ରେଟ୍ କରୁଛନ୍ତି। ତ ଟିକେ ଗୋଳା ପ୍ରତି ଟିକେ ଧ୍ୟାନ ଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆକୁ ମୁଁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେଲି। ତ ଆପଣମାନେ ଚାହିଁଲେ ଚକୁଡ଼ି ବି ପାରିବେ। ପୁଣି କ'ଣ କରିବେ ନା, ଏଥିରେ ଦେଖନ୍ତୁ, ଛୋଟ ଛୋଟ ପିସ୍ରେ ମୁଁ ପିଆଜ କଟିଂ କରିଛି। ପୁଣି ଦେଖନ୍ତୁ, ଧନିଆ ପତ୍ର ଏଇଠି କିଛି କଟିଂ କରିଛି, କିଛି କଞ୍ଚା ଲଙ୍କା ଏଡ଼୍ କରିବା। ତ ଏବେ ଆମେ ଆକୁ ଏଇଥିରେ ଏଡ଼୍ କରିଦେବା। ପୁଣି ଏଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ଯେତିକି ଆଳୁ ନେଇଥିବେ, ସେ ଅନୁସାରେ ଏଇଠି ଲୁଣ ଏଡ଼୍ କରିଦେବେ। ପୁଣି ଏଇଥିରେ ଗୋଟେ, ଏଠି ମୁଁ ନେଇଛି ଗୋଟେ ଚାମଚ ଚିଲି ଫ୍ଲେକ୍ସ ବା ଆମର ଗୁଣ୍ଡ କରିଥିବା ଲଙ୍କା ଗୁଣ୍ଡ। ଆକୁ ପୁରା ଖଦଡ଼ା ପେଷ୍ଟ ଇଏ ଲଙ୍କା ଗୁଣ୍ଡ ଆମର। ଆକୁ ଏଇଥିରେ ଆମେ ଦେଢ଼ ଚାମଚ ମୁଁ ଏଇଠି ଏଡ଼୍ କଲି। ପୁଣି ଏଇଥିରେ ଆମେ ଏଡ଼୍ କରିବା ଗୋଟେ ଚାମଚ ଜିରା। ତ ଏବେ ଆମେ ଆକୁ ଭଲସେ ସବୁ ମିକ୍ସ କରିଦେବା, ଯେମିତି ପରଫେକ୍ଟ ଆମର ଇଏ ମିକ୍ସ ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆକୁ ଆମେ ଭଲସେ ମିକ୍ସ କରିସାରିଛନ୍ତି। ଏବେ ଆକୁ ଆମେ ସାଇଡ଼ରେ ରଖିଦେବା। ଏବେ ଆମେ କ'ଣ କରିବା ନା, ଗୋଟେ ବେଲଣା ପେଡ଼ା ସାହାଯ୍ୟରେ ଆକୁ ଟିକେ ଆମେ ବଡ଼, ଦେଖନ୍ତୁ, ଆକୁ ଦୁଇ ଭାଗରେ ବିଭକ୍ତ କରିଦେଉଛି। ତ ଆକୁ ଆମେ ରୁଟି ବେଲିଲା ଭଳି ବେଲିଦେବା। ତ ଏଇଭଳି ପୁରା ସର୍କଲ୍ ବନେଇଦେବେ। ପୁଣି ଅଟା ଅଳ୍ପ ଟିକେ ନେବେ, ଯେମିତି ରୁଟି ବେଲୁଛନ୍ତି ସେଇଭଳି ଭାବରେ ବେଲିଦେବେ। ତ ଏଇଭଳି ଭାବରେ ଗୋଟେ ରୋଟି ଆକାରର ପୁରା ବଡ଼ କରି ଟିକେ ବେଲି ଦେବେ। ତ ଏତିକି ହିଁ ପତଲା ରଖିବେ। ପୁଣି ଏଇଥିରେ ଆମେ ଏଡ଼୍ କରିବା ଏ ଷ୍ଟଫିଂକୁ ବା ଏ ଆଳୁ ମସଲାକୁ ଆମେ ଏଇଥିରେ ଏବେ ଏଡ଼୍ କରିଦେବା। ତ ଦେଖନ୍ତୁ, ଟିକେ ଅଧିକା ଏଡ଼୍ କରିବେ, ପୁରା ଆମେ ରୁଟିଟା ଯାକ ପୁରା ଆମେ ଏଥିରେ ଏଡ଼୍ କରିବା। ତ ଏଇଭଳି ଭାବରେ ଚାରିପଟେ ସ୍ପ୍ରେଡ଼୍ କରିକିରି ଏଡ଼୍ କରିବେ, ପୁରା ଚାରି ସାଇଡ଼୍ ବି ଦେବେ ତାର। ତ ଚାରିଆଡ଼େ ପୁରା ଦେଖିବେ, ଏ ଆଳୁକୁ ଏଇଭଳି ଭାବରେ ପୁରା ସ୍ପ୍ରେଡ଼୍ କରି ଲଗେଇଦେବେ ପୁରା। ପୁଣି ଦେଖନ୍ତୁ, ଏଇଭଳି ଭାବରେ ଆମେ ଫୋଲ୍ଡ କରି କରି ଆକୁ ଆମେ ଗୋଟେ ରୋଲ୍ ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ପରଫେକ୍ଟ ରୋଲ୍ ଆମେ ବନେଇଦେବା।
ଏବେ ଆମେ କ'ଣ କରିବା, ଗୋଟେ ଛୁରୀ ସାହାଯ୍ୟରେ ଆକୁ ଆମେ କଟିଂ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ପୁରା ଅତି ସହଜ। ଆପଣମାନେ ଘରେ ନିଶ୍ଚୟ ଆକୁ ଟ୍ରାଏ କରିପାରିବେ। ତ ଆକୁ ବଡ଼ ପିଲା ସମସ୍ତେ ପସନ୍ଦ କରିବେ ଏଇଭଳି ଯଦି ପ୍ରସ୍ତୁତ କରିବେ ମାନେ। ତ ଦେଖନ୍ତୁ, ଏଇଭଳି ଗୋଟେ ଗୋଟେ ପାର୍ଟସ୍ ବାହାର କରିବେ। ତ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ଆଗ ଆମେ ବାହାର କରିଦେବା, ପୁଣି ଆପଣଙ୍କୁ ଆଗ ପ୍ରଣାଳୀର ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିଦେଇଛି। ତ ପୁଣି ଏଇଭଳି ଭାବରେ ଆମେ ଆଉ ଗୋଟେ do ବି ବନେଇକି ପ୍ରସ୍ତୁତ କରିଦେବା, ପୁରା ରେଡ଼ି କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଗୋଟେ ବି ମୁଁ ବେଲିକି ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଟାକୁ ପୁରା ରୁଟି ବେଲିଲା ଭଳି ବେଲି ଦେବେ। ଏ ଷ୍ଟଫିଂକୁ, ଯେଉଁ ଆଳୁ ମସଲାକୁ ଆମେ ଏ ପୁରା ସେଣ୍ଟରରେ ଏଡ଼୍ କରିଦେବା। ପୁରା ସେମ୍ ପ୍ରୋସେସରେ ଆକୁ ପୁରା ଚାରି ସାଇଡ଼୍ ପୁରା ଆମେ ଏଇଭଳି ଭାବରେ ପୁରା ଆମର ଏ ଯେଉଁ ରୁଟି ଆମର ବେଲା ଉପରେ ଆକୁ ପୁରା ଚାରି ସାଇଡ଼୍ ଲଗାଇଦେବା ଏଇଭଳି। ତ ଦେଖନ୍ତୁ, ଏ ଆଳୁ ମସଲାକୁ ପୁରା ମୁଁ ଚାରି ସାଇଡ଼୍ ଫେଲେଇ ଦେଇଛି। ଏବେ ପୁଣି ଚାଲନ୍ତୁ ଆମେ ରୋଲ୍ ବନେଇବା। ତ ଦେଖନ୍ତୁ, ଏଇଭଳି ଭାବରେ ଫୋଲ୍ଡ କରିବେ। କେତେ ଇଜି ଦେଖନ୍ତୁ ଫ୍ରେଣ୍ଡସ୍, ପିଲା ବଡ଼ ଆକୁ ସମସ୍ତେ ପସନ୍ଦ କରିବେ। ଆକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଏବେ କ'ଣ କରିବା, ଆମେ ଛୁରୀରେ ଆକୁ ସେମ୍ ପ୍ରୋସେସରେ ଆମେ କଟିଂ କରିବା। ପୁଣି ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, ଇଏ ଆମର ପୁରା ପରଫେକ୍ଟ ରୋଲ୍ ଆମର ପ୍ରସ୍ତୁତ ହେଇସାରିଲା। ଆକୁ ପୁଣି ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସବୁ ବନେଇ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛେ। ଏବେ ନା ଆକୁ ଆମେ ସାଇଡ଼୍ରେ ରଖିଦେବା। ପୁଣି ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲ୍ ନେଇଛି। ଏ ବାଉଲ୍ରେ ଆମେ ଏଡ଼୍ କରିବା ଏବେ ଅଟା। ତ ଦେଖନ୍ତୁ, ଏଇଠି ପୁରା ମୁଁ 4 ଚାମଚ ଅଟା ନେଇଛି। ଯେତିକି ଆପଣମାନେ ବନେଇଥିବେ ସେ ରୋଲ୍କୁ, ସେ ଅନୁସାରେ ଅଟା ନେବେ ଏଠି। ତ ଏଠି ଯେହେତୁ ମୁଁ 4 ଚାମଚ ଅଟା ନେଇଛି, ତ ସୁଜି ନେବା ଆମେ ଏଠି ବଡ଼ 2 ଚାମଚ ସୁଜି ନେବା। ଯେଉଁ ଚାମଚରେ ଆମେ ଅଟା ନେଲେ, ସେଇ ଚାମଚରେ ହିଁ ଆମେ ସୁଜି ନେବା। ତ ପୁଣି ଏଇଥିରେ ଆମେ ଯେହେତୁ ଆମେ ନେଲେ କେତେ ସୁଜି ଆମର ନେଲେ 2 ଚାମଚ, ପୁଣି ଅଟା ନେଲେ ଆମେ ଏଠି 4 ଚାମଚ। ପୁଣି ଏଇଥିରେ ଆମେ ଏଡ଼୍ କରିବା ଗୋଟେ, ମୁଁ ଏଠି ଚାମଚ ଚିଲି ଫ୍ଲେକ୍ସ ଏଡ଼୍ କରିଛି ବା କୁଟା ହେଇଥିବା ଆମେ ଲଙ୍କା ଗୁଣ୍ଡ। ତ ପୁଣି ଏଇଥିରେ ଆମେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ତ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବେ, ଯେତିକି ଅଟା ନେଇଥିବେ ସେ ଅନୁସାରେ ଲୁଣ ଏଠି ଏଡ଼୍ କରିବେ। ଏବେ ଆମେ ଆକୁ ମିକ୍ସ କରିଦେବା। ମିକ୍ସ କରି ଆମେ ଅଳ୍ପ ଟିକେ ପାଣି ଏଥିରେ ଏଡ଼୍ କରିବା। ତ ବେଶୀ ମୋଟା ଆମେ ପେଷ୍ଟ ବନେଇବାନି, ଆମେ ପୁରା ଅଧିକ ମୋଟା ନାହିଁ କି ପତଲା ଅଧିକ ନାହିଁ, ସେଇଭଳି ଗୋଟେ ପେଷ୍ଟ ଏଇଥିରେ ଆମେ ରେଡ଼ି କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଅଧିକ ମୋଟା ନାହିଁ କି ଅଧିକ ପତଳା ନାହିଁ, ସେଇଭଳି ଆକୁ ଆମେ ପେଷ୍ଟ ଏବେ ପ୍ରସ୍ତୁତ କରିସାରିଛନ୍ତି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିବା, ଆକୁ ଆମେ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି। ଗୋଟେ କରେଇ ନେଇଛି। କରେଇ ବି ଆମର ତେଲ ପୁରା ଗରମ ହେଇସାରିଲାଣି। ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖି ୟାକୁ ବନେଇବା। ଯଦି ଲୋ ଫ୍ଲେମ୍ରେ ରଖିକି ୟାକୁ ବନେଇବେ ନା, ତାହେଲେ ଇଏ ତେଲ ପୁରା ପିଇଯିବ। ଯଦି ହାଇ କରିବେ, ତାହେଲେ ପୋଡ଼ିଯିବ। ତ ଏଇଭଳି ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ତ ଦେଖନ୍ତୁ, ଏଇ ବେଟରରେ କ'ଣ କରିବା ନା, ଏଇ ଗୋଟେ ଗୋଟେ ରୋଲ୍କୁ ଆମେ ଏଥିରେ ଏଡ଼୍ କରିବା। ତ ରୋଲ୍କୁ ଏଡ଼୍ କରି ଏଇଭଳି ପୁରା ଦେଖନ୍ତୁ, ଚାମଚ ସାହାଯ୍ୟରେ ହିଁ ଆକୁ ଆମେ ଗୋଟେ ଗୋଟେ ବାହାର କରିବା। ସେ ତେଲରେ ହିଁ ଆମେ ଏଥିରେ ଏଡ଼୍ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ତେଲରେ ଏଡ଼୍ କରିବା। ପୁଣି ଆଉ ଗୋଟେ ଦେଖାଇ ଦେଉଛି ମୁଁ ଆପଣମାନଙ୍କୁ। ଏଭଳି ଆମେ ସବୁ ରୋଲ୍କୁ ଏଡ଼୍ କରିଦେବା ସେଥିରେ। ଏ ରେସିପିଟି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଇଏ ପାଳଙ୍ଗ ଶାଗରେ ବି ମାନେ ହେଲ୍ଦି ବି ଖାଇବାକୁ, ଯେହେତୁ ଆମେ ଅଟାରେ ବି ବନାଉଛନ୍ତି। ତ ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ନିଶ୍ଚୟ ସେୟାର କରିବେ ସାଙ୍ଗମାନଙ୍କୁ, ଲାଇକ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ଘରେ ବି ବନେଇବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସୁଥିବି, ତ ଆପଣମାନେ ନିଶ୍ଚୟ ପାଇବେ। ଯଦି ଅଲ୍ ନୋଟିଫିକେସନ୍ ଯଦି ମୋର ଅନ୍ କରିବେ, ତାହେଲେ ଆପଣମାନଙ୍କୁ ପ୍ରଥମେ ସବୁ ଭିଡ଼ିଓ ମୋ ନୋଟିଫିକେସନ୍ ପହଞ୍ଚିବ। ତ ଆକୁ ଆମେ ହାଲକା ଫ୍ରାଏ ହେବାକୁ ଦେବା ଏବେ। ତ ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ଟିକେ ଫ୍ରାଏ ହେଇସାରିଲାଣି। ଏବେ ନା ଆକୁ ଆମେ ଉଲଟେଇ ଦେବା। ଇଏ ଭିତରୁ ବହୁତ ସଫ୍ଟ ବନେ, ବାହାରେ ବହୁତ କ୍ରିସ୍ପି। ଫ୍ରେଣ୍ଡସ୍, ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ଯେହେତୁ ଆମେ ଏଥିରେ ସୁଜି ଏଡ଼୍ କଲେ, ତ ସୁଜି ତ ଜାଣିଥିବେ, ଯାହାହେଲେ ବି କ୍ରିସ୍ପି ବନେଇବ ଟିଫିନ୍କୁ। ତ ପୁଣି ଆକୁ ଗୋଟେ ମିନିଟ୍ ଆମେ ଆଉ ଗୋଟେ ସାଇଡ଼୍ ଟିକେ ଫ୍ରାଏ ହେବାକୁ ଦେବା। ତ ଦେଖନ୍ତୁ ଫ୍ରେଣ୍ଡ, ଦୁଇ ସାଇଡ଼୍ ଜାଗା ଆମର ପରଫେକ୍ଟ ଆମର ଇଏ ଫ୍ରାଏ ହେଇସାରିଛି। ଆମର ଏ ରୋଲ୍ ପୁରା ପାଳଙ୍ଗ ଶାଗ ରୋଲ୍ ଆମର ପ୍ରସ୍ତୁତ ହେଇସାରିଛି ଟିଫିନ୍ ରେସିପିଟିଏ। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ ବାହାର କରିଦେବା। ପୁଣି ଏଇଭଳି ଭାବରେ ଆମେ ସବୁ ବନେଇକିରି ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ବଟର୍ ପେପର୍ ଏଡ଼୍ କରୁଛି, ଯେହେତୁ ତେଲ ଆମର ଏଥିରେ ଯାହା ବି ଥିବ, ଏ ବଟର୍ ପେପର୍ ପୁରା ଆବଜର୍ଭ କରିଦେବ। ତ ପୁଣି ଏଇଭଳି ଆମେ ସବୁ ବନେଇକିରି ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଉ ଗୋଟେ ବି ଲେୟର୍ ସେଇ ସେମ୍ ପ୍ରୋସେସର୍ରେ ଏଥିରେ ଏଡ଼୍ କରିଥିଲି। ତ ଇଏ ବି ଆମର ପରଫେକ୍ଟ ପ୍ରସ୍ତୁତ ହେଇସାରିଲାଣି। ତ ଦେଖନ୍ତୁ, ଇଏ ଟିକେ ଅଲଗା ଦେଖାଯାଉଛି, ଯେହେତୁ ଏଥିରେ ମୁଁ ଅଳ୍ପ ଟିକେ ଆଉ ଏ ବେଟରରେ ପାଣି ଏଡ଼୍ କଲି। ତ ଆପଣମାନେ ଦେଖିକି ଜାଣିପାରୁଥିବେ ଡିଫରେନ୍ସଟା। ତ ଇଏ ଟିକେ ମୋଟା ଲେୟର୍ରେ ବନିଛି, ଇଏ ଟିକେ ପତଲା ଲେୟର୍ରେ। ଆପଣମାନଙ୍କୁ ଯେମିତି ଇଚ୍ଛା ସେ ଅନୁସାରେ ଆପଣମାନେ ଏଡ଼୍ କରିବେ। ଯଦି ଆପଣମାନେ ଏଇଭଳି ଲେୟର୍ ଖାଇବାକୁ ଚାହୁଁଛନ୍ତି, ମାନେ ଏଇଭଳି ଯଦି ଲେୟର୍ର ଖାଇବାକୁ ଚାହୁଁଛନ୍ତି, ତାହେଲେ ଅଳ୍ପ ଟିକେ ପାଣି ଏଡ଼୍ କରିଦେବେ। ଇଏ ଟିକେ ମୋଟା ଅଛି, ଇଏ ଟିକେ ପତଲା ଅଛି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ ସବୁ ବାହାର କରିଦେବା, ପୁଣି ସେଇ ପ୍ଲେଟ୍କୁ ହିଁ। ତ ଏଇଭଳି ଦେଖନ୍ତୁ, ଆମର ପରଫେକ୍ଟ ପୁରା ପ୍ରସ୍ତୁତ ହେଇସାରିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ଟିଫିନ୍ ରେସିପିଟି ରେଡ଼ି ହେଇସାରିଛି। ପାଳଙ୍ଗ ଟିଫିନ୍ ରେସିପିଟି ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ୟମି ଏ ବନିଥିବ। ତ ଆର ଷ୍ଟ୍ରେଚର୍ ଦେଖି ଜାଣିପାରୁଥିବେ। ଇଏ ଯେଉଁ ମୁଁ ସେକେଣ୍ଡ ଟାଇମ୍ ଯେଉଁ ଏଡ଼୍ କଲି, ମାନେ ପତଲା ଲେୟର୍, ଆପଣମାନଙ୍କୁ ଯେଉଁ ମୁଁ କହିଲି ଯେ ଅଳ୍ପ ଟିକେ ସେଥିରେ ପାଣି ଯଦି ଏଡ଼୍ କରିବେ, ଏଇଭଳି ପତଲା ଲେୟର୍ର ବନିବ। ପୁଣି ଆପଣମାନଙ୍କୁ ଦେଖାଇ ଦେଉଛି, ମୁଁ ପ୍ରଥମ ଥର ଯେଉଁ ବନେଇଥିଲି। ତ ଦେଖନ୍ତୁ, ପ୍ରଥମ ଥର ଟିକେ ମୋଟା ଥିଲା। ତ ଆପଣମାନଙ୍କୁ ଯେମିତି ପସନ୍ଦ ସେ ଅନୁସାରେ ଏଥିରେ ଏଡ଼୍ କରିବେ। ତ ଦେଖନ୍ତୁ, କେତେ କ୍ରିସ୍ପି ବନିଛି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ଆବାଜ ଶୁଣନ୍ତୁ। ତ ଦେଖନ୍ତୁ, ବାହାରୁ କେତେ ନରମ, ଭିତରେ ପୁରା ସିଏ, ସରି, ବାହାରୁ କେତେ ଦେଖନ୍ତୁ କ୍ରିସ୍ପି, ଭିତରେ କିନ୍ତୁ ସିଏ ବହୁତ ନରମ। ପୁଣି ଦେଖନ୍ତୁ, ସେ ଭିତରେ ପୁରା ଆଳୁର ଲେୟର୍। ତ ଇଏ କେତେ ଟେଷ୍ଟି ୟମି ବନିଥିବ, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ତ ଘରେ ନିଶ୍ଚୟ ରେସିପି ମୋର ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆକୁ ଆପଣମାନେ ଯାହାକୁ ବି ବନେଇଦେବେ, ସେ ଟୋଟାଲ୍ ଜାଣିପାରିବନି ଯେ ଇଏ ପାଳଙ୍ଗ ଶାଗରେ ବନିଛି ବା ଅଟାରେ ଏ ଟିଫିନ୍ ରେସିପିଟି ପ୍ରସ୍ତୁତ ହେଇଛି। ତ ଆକୁ ଟମାଟୋ କେଚପ୍ ବା ଚଟଣି ସହିତ ବି ଆକୁ ଖାଇପାରିବେ ବା ଧନିଆ ପୁଦିନାର ଚଟଣି ସହିତ। ତ ଆପଣମାନେ ଘରେ ନିଶ୍ଚୟ ରେସିପି ମୋର ଟ୍ରାଏ କରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ସେୟାର, ଲାଇକ୍ କରନ୍ତୁ, ଘରେ ବି ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପୁଣି ଏକ ନୂଆ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ରହୁଛି। ବାଏ, ସି you, ନମସ୍କାର, ଜୟ ଜଗନ୍ନାଥ।